ମାନେ କେମିତି ଅଛ?
ଭଲ ଅଛୁ।
ଭଲ ଅଛ ସବୁ?
ଆଜ୍ଞା ଦିଦି।
ଆମେ କଥା କହୁଛନ୍ତି, କୋଉଠି କଥା କହୁଛନ୍ତି? ପାଟିରେ କଥା କହୁଛନ୍ତି। ଆଜି ଆମେ ସେଇ ବିଷୟରେ ଜାଣିବା, ଆମ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମେ ଜାଣିବା। ଜାଣିଛନ୍ତି ଆମ ଅଙ୍ଗ ପ୍ରତ୍ୟଙ୍ଗ କଣ ଜାଣିଛନ୍ତି? ଭଲସେ ଜଣେଇ ଦଉଛି। ଅଙ୍ଗ ପ୍ରତ୍ୟଙ୍ଗ ମାନେ ଆମର ଥର ହାତ, ଗୋଡ, ଆଖି, ନାକ, ପାଟି। ଅଙ୍ଗ ପ୍ରତ୍ୟଙ୍ଗର ବ୍ୟବହାର କଣ, ଆଜି ଆମେ ତା ବିଷୟରେ ଜାଣିବା। ପ୍ରଥମେ ଅଙ୍ଗ ପ୍ରତ୍ୟଙ୍ଗ ଜାଣିଲ, କଣ କଣ କୋଉ ଗୁଡାକ ଅଙ୍ଗ ପ୍ରତ୍ୟଙ୍ଗ, ତାର ବ୍ୟବହାର ଜାଣିବା ଆଜି। ଜାଣିବା। ଠିକ ଅଛି। ପ୍ରଥମତଃ ଆଖିର ବ୍ୟବହାର କଣ କଲେ? ଏଇଟା ଗୋଟେ ଆମର ଅଙ୍ଗ। ତ ଆଖିର ବ୍ୟବହାର କଣ? ଆଖିରେ ଆମେ କଣ କରନ୍ତି? ଦେଖିପାରନ୍ତି, ନାଇଁ କି? ନାକର ବ୍ୟବହାର କଣ? ନାକରେ ଆମେ କଣ କରନ୍ତି? ପ୍ରଶ୍ୱାସ ନେଇପାରନ୍ତି, ଶୁଙ୍ଘି ପାରନ୍ତି, ବାସ୍ନାଟା ଶୁଙ୍ଘି ପାରନ୍ତି, ନାଇଁ କି? ପାଟିର ବ୍ୟବହାର କଣ? ଆମେ କଥା କହିପାରୁ, ଖାଇପାରୁ, ନାଇଁ କି? ହାତର ବ୍ୟବହାର କଣ କହିପାରିଲ? ହାତରେ ଆମେ କାମ ସବୁ କରିପାରିବା। ଗୋଟେ ଜିନିଷ, ହଁ, ଗୋଟେ ଜିନିଷ ନେଇକି ଉଠେଇ ରଖିପାରିବା, ଆମେ ଲେଖିପାରିବା, ପାଠ ବି ପଢିପାରିବା, ନାଇଁ କି? ଗୋଡର ବ୍ୟବହାର କଣ? ଆମେ ଚାଲିପାରିବା, ଦୌଡ଼ି ପାରିବା, ସାଇକେଲ ଚଲେଇ ପାରିବା, ନୁହେଁ କି? ଫୁଟବଲ ଖେଳି ପାରିବା, ଖେଳ ବି ହେଇପାରିବା ନା? ଆଙ୍ଗୁଳିର ବ୍ୟବହାର କଣ? ଆମେ ଜିନିଷ ଗୋଟେ ଧରିକି ନେଇକି ଥୋଇ ପାରିବା, ନୁହେଁ କି? ଆଉ କଣ ରହିଲା? କାନ। କାନର ବ୍ୟବହାର କଣ? ଆମେ ଶୁଣିପାରିବା, ଗୋଟେ କଥାକୁ ଆମେ ଶୁଣିପାରିବା। ଯୋଉଠି କୋଉଠି ଗୀତ ବାଜିଲା ଶୁଣିପାରିବା, ଯୋଉଠି କିଛି ସାଉଣ୍ଡ ହେଲା ଶୁଣିପାରିବା। ତାହେଲେ ଆମ ଅଙ୍ଗ ପ୍ରତ୍ୟଙ୍ଗର ବ୍ୟବହାର କଣ ଜାଣିପାରିଲ। ଦାନ୍ତର ବ୍ୟବହାର କଣ କହିଲ? ଦାନ୍ତରେ ଆମେ ଚୋବେଇ ପାରିବା, ନୁହେଁ କି? ଜିଭର ବ୍ୟବହାର ସ୍ୱାଦ ଜାଣିପାରିବା। ତାହେଲେ ଆମ ଅଙ୍ଗ ପ୍ରତ୍ୟଙ୍ଗ, ଯଦି ଆମର ଗୋଟେ ଅଙ୍ଗ ଖରାପ ହେଇଯିବ, ତାହେଲେ କଣ ଆମେ ଅଧିକାଂଶ ଜିନିଷ, ଆଖି ଆମର ନାହିଁ, ଆଖି ନାହିଁ, ଆମେ କଣ ଆମେ କିଛି ଦେଖିପାରିବାନି, ଆମେ ବ୍ଲାଇଣ୍ଡ ହେଇଯିବା, ଅନ୍ଧ ହେଇଯିବା, ଆମେ କିଛି ଦେଖିପାରିବା ନାହିଁ, ସେମିତି ଚାଲିପାରିବାନି। ତ ଆମର ସେଇଥିପାଇଁ ସବୁ ପ୍ରକାର ଅଙ୍ଗ ଆମର ଠିକ ରହିବା ଦରକାର। ଯଦି ଗୋଟେ ଅଙ୍ଗ ବି ନଷ୍ଟ ହେଇଯାଏ, ତାହେଲେ ବହୁତ କଷ୍ଟ ହୁଏ, ନୁହେଁ କି? ତାହେଲେ ଜାଣିପାରିଲ ଅଙ୍ଗ ପ୍ରତ୍ୟଙ୍ଗ।